ଖାଲି ଆଇସ୍କ୍ରିମ୍ ନୁହେଁ, ମୁଢ଼ି ମିକ୍ସଚର ବେପାର ବି କରନ୍ତି ସିଦ୍ଧାନ୍ତଙ୍କ ବାପା। ବନ୍ଧୁଗଣ, ଶୀତଦିନେ ଯେତେବେଳେ କୁଲଫି ବେପାର କମିଯାଏ, ଠିକ୍ ସେତିକି ବେଳେ ମୁଢ଼ି ମିକ୍ସଚର ବେପାର କରନ୍ତି ଅଭାବୀ ପରିବାରର ପୁଅ ସିଦ୍ଧାନ୍ତ, ଯାହାଙ୍କୁ ସାରା ବିଶ୍ୱ ଦେଖି ସାରିଛି। ଯେତେବେଳେ ଚାରିଆଡ଼ୁ ପ୍ରଶଂସା ଛୁଟୁଛି, ସେତେବେଳେ ଖୁସିରେ ବାପା ମାଙ୍କ ଛାତି କୁଣ୍ଢେ ମୋଟ ହୋଇଯାଉଛି। 14 ବର୍ଷର ପୁଅଟିଏ ନିର୍ଭୁଲ ଭାବରେ ହଜାର ହଜାର ଲୋକଙ୍କ ସାମ୍ନାରେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତରେ ମଞ୍ଚ ଉପରେ ନିର୍ଭୁଲ ଭାବରେ କହିବା କେତେ କାଠିକର ପାଠ, ଯାହାକୁ ସିଦ୍ଧାନ୍ତ ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବର ପିଲାଟିଏ, ଯିଏକି ନିର୍ଭୁଲ ଭାବରେ ବକ୍ତବ୍ୟ ରଖିଥିଲେ। ଆଉ ଏ କାର୍ଯ୍ୟକ୍ରମରେ ତାଙ୍କୁ ସୁଯୋଗ ମିଳିଥିବାରୁ ସେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି କୁନି ପୁଅ ସିଦ୍ଧାନ୍ତ। ମୋ ଭାଷା ଓଡ଼ିଆ, ମୁଁ ଜନ୍ମରୁ ଓଡ଼ିଆ କହି ଆସୁଛି। ଆଜି ମୋତେ ବହୁତ ଖୁସି ଲାଗୁଛି। ବିଦ୍ୟାଳୟରେ ସବୁବେଳେ ସାର୍ମାନେ କହନ୍ତି, ଭୟ ଛାଡ଼ିଲେ ସଫଳ ହେବୁ, ତେଣୁ ସେହି ପଥରେ ମୁଁ ଏବେ ପଥିକ। ସିଦ୍ଧାନ୍ତଙ୍କ ବାପା କହନ୍ତି, ନିଜ ଘର ବଡ଼ମ୍ବା ଅଞ୍ଚଳର। ବଡ଼ମ୍ବା ଅଞ୍ଚଳରେ ଘର ହୋଇଥିଲେ ବି 30 ବର୍ଷ ହେବ କଟକର କାଠଗୋଲା ସାହିରେ ରହୁଛନ୍ତି ସିଦ୍ଧାନ୍ତଙ୍କ ପରିବାର। ଠେଲା ଗାଡ଼ିରେ କୁଲଫି ବେପାର କରନ୍ତି ସିଦ୍ଧାନ୍ତଙ୍କ ବାପା ସୁବଳ ଚରଣ ସାହୁ। ଶୀତଦିନେ କୁଲଫି ବେପାର ଟିକେ କମ୍ ହୁଏ, ସେଥିପାଇଁ ମୁଢ଼ି ମିକ୍ସଚର ବ୍ୟବସାୟ କରନ୍ତି ସୁବଳ ଚରଣ ସାହୁ। ହେଲେ ପୁଅର ସଫଳତାରେ ସେ ଆଜି ଖୁସିରେ ଫାଟି ପଡୁଛନ୍ତି, ଭାବବିହ୍ୱଳ ହୋଇପଡୁଛନ୍ତି। ଖାଲି ସିଏ ନୁହଁ, ସାରା କଟକ ବି ଆଜି ଗର୍ବ ଅନୁଭବ କରୁଛି। ଭବିଷ୍ୟତରେ ସିଦ୍ଧାନ୍ତ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଆଜିର ଖବର ମାଧ୍ୟମରେ ସିଦ୍ଧାନ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଜଗତର ନାଥ ଜଗନ୍ନାଥ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଏହା ହିଁ ପ୍ରାର୍ଥନା। Bureau report, Odisha Bhaskar.